ନିର୍ବାଚନ ପୂର୍ବରୁ ମୋଦିଜୀଙ୍କର ଯେଉଁ ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ପ୍ରତିଶ୍ରୁତି ଥିଲା, ଓଡ଼ିଶାବାସୀଙ୍କୁ ଯେଉଁ କଥା କହିକି ଯାଇଥିଲେ, ଭାରତୀୟ ଜନତା ପାର୍ଟିର ସରକାର ହେଲେ ଭାରତବର୍ଷରେ ଓଡ଼ିଶାକୁ ଆମେ 1 ନମ୍ବର ରାଜ୍ୟ କରିବୁ ଏବଂ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି। ଏବଂ ମୋଦିଜୀ ଓଡ଼ିଶା କିଭଳି 1 ନମ୍ବର ରାଜ୍ୟ ହେବ ଭାରତବର୍ଷରେ, ପୂର୍ବୋଦୟର ଉଦୟର କଥା ତ 10 ବର୍ଷ ଧରିକିରି ମୋଦିଜୀଙ୍କର ସରକାର କାମ କରୁଛି। ବିଶେଷ ଭାବେ ଓଡ଼ିଶା ପାଇଁ, ଓଡ଼ିଶାକୁ ସବୁଠୁ ବେଶୀ ମୋଦିଜୀ ଭଲ ପାଉଛନ୍ତି। ନିର୍ବାଚନ ସରିଲା ପରେ ଯେତେବେଳେ ଏନ୍ଡିଏର ପାର୍ଲାମେଣ୍ଟାରୀ କମିଟିର ବୈଠକ ଥିଲା, ମୁଁ ମଧ୍ୟ ଉପସ୍ଥିତ ଥିଲି। ସେଇଠି ଜୟ ଜଗନ୍ନାଥ ବୋଲିକି କହିକି ଗଲେ ଏବଂ ମୋଦିଜୀ ଚାହୁଁଛନ୍ତି, ଯେଉଁ କଥା ସେ କହିଥିଲେ ଓଡ଼ିଶାକୁ ଭାରତବର୍ଷର 1 ନମ୍ବର ରାଜ୍ୟ କରିବା ପାଇଁ, ସେଇଥିପାଇଁ ଆଜି ଓଡ଼ିଶାର ସବୁ ପ୍ରମୁଖ ନେତୃତ୍ୱ, ସାଂସଦ, ବିଧାୟକ, ଦଳର ବରିଷ୍ଠ ନେତା, ମନ୍ତ୍ରୀ ସମସ୍ତଙ୍କ ସହ ବସିବେ ଏବଂ କ'ଣ ଭିଜନ ଅଛି ଓଡ଼ିଶା ସରକାରକୁ 1 ନମ୍ବର ରାଜ୍ୟ କରିବା ପାଇଁ, ସେ ଭିଜନ ବିଷୟରେ ଏବଂ ସେ ମାର୍ଗଦର୍ଶନ କରିବେ ଏବଂ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବାର ସଂକଳ୍ପ ହିଁ ଆଜି ଆମ ପାଇଁ ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ।